ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ 2 ତାରିଖ, ମଙ୍ଗଳବାର। ଆଜି ନଜର ପକେଇବା ସୁଭଦ୍ରା ଯୋଜନାର କିଛି ନୂଆ ଅପଡେଟ୍ ଉପରେ।
ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ପଞ୍ଚମ କିସ୍ତି ଟଙ୍କା କେବେ ଆସିବ, କେଉଁମାନେ ପାଇବେ, ଜାଣନ୍ତୁ ସମ୍ପୂର୍ଣ୍ଣ ସୂଚନା। ଓଡ଼ିଶା ସରକାରଙ୍କ ମହିଳା ସଶକ୍ତିକରଣର ଏକ ପ୍ରମୁଖ ଯୋଜନା ହେଉଛି ସୁଭଦ୍ରା ଯୋଜନା। ଏହି ଯୋଜନା ମାଧ୍ୟମରେ ରାଜ୍ୟର କୋଟି କୋଟି ମହିଳାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଯୋଜନା ଆରମ୍ଭ ହେବା ପରଠାରୁ ଲକ୍ଷାଧିକ ମହିଳା ଏହାର ଲାଭ ପାଇସାରିଛନ୍ତି। ବର୍ତ୍ତମାନ ସମସ୍ତଙ୍କ ନଜର ପଞ୍ଚମ କିସ୍ତି ଉପରେ ରହିଛି। ସରକାରଙ୍କ ନିୟମ ଅନୁଯାୟୀ ଯୋଗ୍ୟ ମହିଳାମାନଙ୍କୁ ପ୍ରତିବର୍ଷ 10,000 ଟଙ୍କା ଦିଆଯାଏ। ଏହି ଟଙ୍କା ଦୁଇଟି କିସ୍ତିରେ 5,000 ଟଙ୍କା ଲେଖାଏଁ ବଣ୍ଟନ କରାଯାଏ। ଟଙ୍କା ସିଧାସଳଖ ଲାଭାର୍ଥୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ପଠାଯାଏ, ଯାହାଫଳରେ ମଧ୍ୟସ୍ଥଙ୍କ ଭୂମିକା ରହେନାହିଁ ଏବଂ ଲାଭାର୍ଥୀମାନେ ସିଧାସଳଖ ଟଙ୍କା ପାଇଥାନ୍ତି। ଗତ ମାର୍ଚ୍ଚ 8 ତାରିଖରେ ଚତୁର୍ଥ କିସ୍ତିର ଟଙ୍କା ଲକ୍ଷାଧିକ ମହିଳାଙ୍କ ଖାତାକୁ ପଠାଯାଇଥିଲା। ଏହାପରେ ଯେଉଁ ଲାଭାର୍ଥୀମାନେ ବିଭିନ୍ନ କାରଣରୁ ବଞ୍ଚିତ ହୋଇଥିଲେ, ସେମାନଙ୍କ ଡକ୍ୟୁମେଣ୍ଟ ଯାଞ୍ଚ କରି ପରବର୍ତ୍ତୀ ପର୍ଯ୍ୟାୟରେ ଟଙ୍କା ଦେବା ପ୍ରକ୍ରିୟା ମଧ୍ୟ ଚାଲିଥିଲା। ଏବେ ପଞ୍ଚମ କିସ୍ତିକୁ ନେଇ ଅନେକ ମହିଳାଙ୍କ ମନରେ ପ୍ରଶ୍ନ ରହିଛି। ସରକାର ପକ୍ଷରୁ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯାଇ ନଥିଲେ ମଧ୍ୟ ପୂର୍ବରୁ ରକ୍ଷାବନ୍ଧନ ଅବସରରେ କିସ୍ତି ଟଙ୍କା ଜମା ହୋଇଥିବାରୁ ଏଥର ମଧ୍ୟ ଅଗଷ୍ଟ ମାସରେ ପଞ୍ଚମ କିସ୍ତି ଆସିପାରେ ବୋଲି ଅନୁମାନ କରାଯାଉଛି। ତେବେ ଲାଭାର୍ଥୀମାନେ ସରକାରଙ୍କ ଅଧିକୃତ ଘୋଷଣାକୁ ଅପେକ୍ଷା କରିବା ଉଚିତ। ସୁଭଦ୍ରା ଯୋଜନାର ଟଙ୍କା ଅଟକି ଯିବାର କିଛି ପ୍ରମୁଖ କାରଣ ମଧ୍ୟ ରହିଛି। ଯଦି ଆଧାର କାର୍ଡ ସହ ବ୍ୟାଙ୍କ ଖାତା ଲିଙ୍କ ହୋଇନଥାଏ, eKYC ସମ୍ପୂର୍ଣ୍ଣ ହୋଇନଥାଏ, ଏନ୍ପିସିଆଇ ମ୍ୟାପିଂ ସକ୍ରିୟ ନଥାଏ କିମ୍ବା ଆବେଦନରେ ଭୁଲ ସୂଚନା ରହିଥାଏ, ତେବେ ଟଙ୍କା ଜମା ହେବାରେ ସମସ୍ୟା ହୋଇପାରେ। ସେଥିପାଇଁ ସମସ୍ତ ଲାଭାର୍ଥୀଙ୍କୁ ନିଜର ଡକ୍ୟୁମେଣ୍ଟ ଓ ବ୍ୟାଙ୍କ ବିବରଣୀ ଠିକ୍ ଅଛି କି ନାହିଁ ଯାଞ୍ଚ କରିନେବାକୁ ପରାମର୍ଶ ଦିଆଯାଉଛି। ସରକାରଙ୍କ ସୂଚନା ଅନୁଯାୟୀ ଯେଉଁ ମହିଳାମାନେ ଯୋଗ୍ୟ ଏବଂ ପୂର୍ବରୁ ଯୋଜନାର ଲାଭ ପାଇଛନ୍ତି, ସେମାନଙ୍କୁ ନୂଆ କରି ଆବେଦନ କରିବା ଆବଶ୍ୟକ ନାହିଁ। ଯାଞ୍ଚ ପ୍ରକ୍ରିୟା ସଠିକ୍ ଥିଲେ ପରବର୍ତ୍ତୀ କିସ୍ତିର ଟଙ୍କା ସ୍ୱୟଂଚାଳିତ ଭାବେ ସେମାନଙ୍କ ଖାତାକୁ ଜମା ହେବ। ଏହାଛଡ଼ା ସରକାର ନୂଆ ଆବେଦନ, ଅଭିଯୋଗ ନିରାକରଣ ଏବଂ ଲାଭାର୍ଥୀ ଯାଞ୍ଚ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରୁଛନ୍ତି। ଯେଉଁମାନଙ୍କ ଆବେଦନ ପେଣ୍ଡିଂ କିମ୍ବା ରିଜେକ୍ଟେଡ୍ ଦେଖାଉଛି, ସେମାନେ ନିକଟସ୍ଥ ମୋ ସେବା କେନ୍ଦ୍ର କିମ୍ବା ସମ୍ପୃକ୍ତ ବ୍ଲକ କାର୍ଯ୍ୟାଳୟ ସହ ଯୋଗାଯୋଗ କରି ସମସ୍ୟାର ସମାଧାନ କରିପାରିବେ। ସୁଭଦ୍ରା ଯୋଜନା ଓଡ଼ିଶାର ମହିଳାମାନଙ୍କୁ ଆର୍ଥିକ ସ୍ୱାବଲମ୍ବନକୁ ବୃଦ୍ଧି କରିବାରେ ଏକ ବଡ଼ ପଦକ୍ଷେପ ବୋଲି ମନେ କରାଯାଉଛି। ଆଗାମୀ ଦିନରେ ଅଧିକ ସଂଖ୍ୟକ ମହିଳା ଏହି ଯୋଜନାରେ ସାମିଲ ହେବେ ବୋଲି ଆଶା କରାଯାଉଛି।